ଆଜି ମତେ କିଛି ବି ଭଲ ଲାଗୁନଥିଲା, ସେଥିପାଇଁ ମାଇଣ୍ଡ ଫ୍ରେଶ କରିବା ପାଇଁ ପଳାଇ ଯାଇଛୁ ଏଇ ଜାଗାକୁ। ତ ଚାଲ, କାହାଣୀକୁ ଷ୍ଟାର୍ଟିଂ କରିବା ଫାଷ୍ଟ। ଆଜି ମୋର ଦେହ ଟିକେ ଭଲ ନଥିଲା ବୋଲି ମୁଁ ଶୋଇ ପଡୁଥିଲି। 4ଟାରୁ ଉଠିକି ବୁଲିବା ପାଇଁ ଯିବା ବୋଲି ରେଡି ହେଇଯାଉଛି। ରେଡି ହେଇକି ଆସିଗଲି ମୁଁ ଏବେ ସୁଦ୍ର ଘରେ। ନନା ଥିଲା ଛାତ ଉପରେ, ସେଥିପାଇଁ ମତେ ବି ଛାତ ଉପରକୁ ଚଢବାକୁ ପଡିଲା। ଦେନ୍ ଏଠି ଟିକେ ରେଷ୍ଟ ନେଇକି ବାହାର ପଡିଲୁ ଆମେ। ଆଉ ଏଇଠି ଆମକୁ ଦେଖିବାକୁ ମିଳିଲା ନୂଆ ଷ୍ଟୋର ଯାକ, ଯୋଉଟା କି ଦଶହରା ପାଇଁ ଷ୍ଟାର୍ଟ ହେଇଛି। ଫିର ଆମେ ଏଇ ରୋଡକୁ ଦେଇକିନା ଯାଉଥିଲୁ ଗୋଟେ ସାଙ୍ଗ ପାଖରେ। ଦେନ୍ ତାକୁ କଲ୍ କଲାରୁ ସେ କହିଲା ଯେ ମୁଁ ପରେ ଆସିବି, ତମେ ଯାଇଥାଅ ବୋଲି। ସେଥିପାଇଁ ଆମେ ତାକୁ ନୋ ୱେଟ୍ କରିକିନା ପଳେଇ ଆସିଲୁ ଲଣ୍ଡା ପାହାଡକୁ। ଏଣ୍ଟ୍ରି କରୁ କରୁ ଆମକୁ ଦେଖିବାକୁ ମିଳିଲା ସେଇ ଇକ୍ୱିପମେଣ୍ଟ ଯାକ। ଫିର ଆମେ ବି ଯାଇକିନା ମାଡ଼ି ପଡିଲୁ ସେଠି ଖେଳିବା ପାଇଁ। ଦେନ୍ ଆମେ ଲଣ୍ଡା ପାହାଡର ପୁରା ଉପରକୁ ଚଢବାକୁ ଲାଗଲୁ। ଏଇ ଲଣ୍ଡା ପାହାଡରେ ଆମକୁ ସନ୍ଧ୍ୟା ଟାଇମରେ ବହୁତ ଭଲ ଲାଗିବ, କାହିଁକିନା ସନ୍ଧ୍ୟା ଟାଇମରେ ଏଇ ଲଣ୍ଡା ପାହାଡର ଖୋଲା ହାୱା ଆମର ମାଇଣ୍ଡକୁ ସାଇଲେଣ୍ଟ କ୍ରିଏଟ କରିଦଉଛି। ସୁଦ୍ର ଏଇଠି ତାର କାମ କମ୍ପ୍ଲିଟ କରୁଛି ଆଉ ମୁଁ ଏଇ ଜାଗାର ମଜା ନଉଛି।
ଜାଗୋ ରେ, ଦେଖୋ ରେ ଦୁନିଆ ଏ ଦେ।
ତ ୟାର, ଆଜି ଏତିକି ହିଁ। ଭଲ ଲାଗିଥିବ ତ ସବସ୍କ୍ରାଇବ।